दिल चुराए अपना तुझे आएंगे, धीरे धीरे पास आएंगे, आगे दूर फिर न जा।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିସାରିଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ 9:16 ରେସିଓ ସିଲେକ୍ଟ କରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଫଟୋଟିରେ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋଟିକୁ ପ୍ରଥମେ ଏଠି ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିନେଇ ସାରିଲା ପରେ ଏ ଫଟୋକୁ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ପେନ୍ ଆଣ୍ଡ ଜୁମ୍ ଦେଖନ୍ତୁ, ଏଇଠି ଅଛି। ପେନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିକି ଏଇ ଫଟୋଟିକୁ ଆମେ ଏମିତି ସିମ୍ପଲ୍ ଜୁମ୍ କରିନେବା। ଦେଖନ୍ତୁ, ଏମିତି ଆମେ ଜୁମ୍ କରିନେବା। ଜୁମ୍ କରିକି ଏଇଠି ସେସମାନ ଚିହ୍ନ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏ ଲେୟରକୁ ଆମେ ବଢ଼େଇ ନେବା 15 ସେକେଣ୍ଡ। 15 ସେକେଣ୍ଡ କିମ୍ବା 18 ସେକେଣ୍ଡ ମୁଁ ବଢ଼େଇ ନେଲି। ନେଇସାରିଲା ପରେ ଏକୁ ପ୍ରତି 3 ସେକେଣ୍ଡରେ ଏକୁ ଆପଣ କ'ଣ କରିବେ? ଦେଖନ୍ତୁ, କଇଁଚି ଉପରେ କ୍ଲିକ୍ କରିବେ। କଇଁଚି ଉପରେ କ୍ଲିକ୍ କରିକି ସିଲେକ୍ଟ ଏଡ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସିଲେକ୍ଟ ଏଡ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିବେ। ଏମିତି ପ୍ରତି 3 ସେକେଣ୍ଡରେ ଏକୁ ପାର୍ଟ ପାର୍ଟ କରିବେ। ଦେଖିନିଅନ୍ତୁ, ମୁଁ ଯେମିତି ପାର୍ଟ ପାର୍ଟ କରିନେଉଛି, ଆପଣମାନେ ସେମିତି ଏକୁ ପାର୍ଟ ପାର୍ଟ କରିନେବେ। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିନେବେ, ହେଇଗଲା। ପାର୍ଟ ପାର୍ଟ ହେଇଗଲା ପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ପ୍ରଥମ ଫଟୋ ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମ ଫଟୋ ଉପରେ କ୍ଲିକ୍ କରିକି ଏଠି କ୍ଲିପ୍ ଗ୍ରାଫିକ୍ସ ଯେଉଁ ଅଛି, କ୍ଲିପ୍ ଗ୍ରାଫିକ୍ସ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଫାଷ୍ଟ ସିନେମାଟିକ୍ ଉପରେ ଦେଇ କ୍ଲିକ୍ କରିକି ଏଇଟାକୁ ଆପଣ ଏଠି ଦେବେ। ଦେଖନ୍ତୁ, ଏମିତି ଦେବେ, ବୁଝିଲା? ଏଇ ଇଫେକ୍ଟ ଦେବେ। ଏଇଠି ଆପଣଙ୍କ ନାଁ ଲେଖିଦେବେ, ବୁଝିଲା? ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି, ମୋ ନାଁଟି ମୁଁ ଲେଖିଦେଉଛି। ଦେଖନ୍ତୁ, ମୋ ନାଁଟି ମୁଁ ଲେଖିଦେଲି ଏଠି। ଆପଣ ଆପଣଙ୍କ ନାଁ ଲେଖିନେବେ ଏଠି, ବୁଝିଲା? ଆପଣ ଯେଉଁ ନାଁରେ, ଯାହା ନାଁରେ, ଯାହାର ଭିଡ଼ିଓ ଷ୍ଟାଟସ୍ ବନାଉଥିବେ, ଆପଣ ତା ନାଁକୁ ଏଠି ଲେଖିଦେବେ। ତା ନାଁକୁ ଲେଖି ଏଠି ଆପଣ କଲର୍ ଫଲର୍ ଆପଣ ଏଠି ଯାହା ଦେଇପାରିବେ, ବୁଝିଲା? ଦେଖନ୍ତୁ, ଏଠି ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, ଏମିତି ଫାଷ୍ଟରେ ଏମିତି ହେବ ଆପଣଙ୍କୁ। ଦେଖନ୍ତୁ, ଏମିତି ଶୋ ହେଲା। ଏମିତି ଶୋ ହେଇସାରିଲା ପରେ ପୁଣି ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ସ୍ଲାଇଡ଼ ଫ୍ଲାସ୍ ଯେଉଁ ଅଛି, ଏଇ 02କୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏମିତି 02କୁ ଆପଣ ସିଲେକ୍ଟ କରିବେ। ଏକୁ ସବୁ ପ୍ଲସ୍ ଆଇକନ୍ରେ ଆପଣ ଏମିତି ସିଲେକ୍ଟ କରିନିଅନ୍ତୁ। ସ୍ଲାଇଡ଼ ଫ୍ଲାସ୍ ଯେଉଁ ଅଛି, ଦେଖନ୍ତୁ, ଏଇଠି 02 ୟା 3କୁ ଆପଣ ଏଇଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, 2 ଭଲ ହେବ, 2କୁ ସିଲେକ୍ଟ କରିନିଅନ୍ତୁ। ସବୁ ପ୍ଲସ୍ ଆଇକନ୍ରେ ଯେତିକି ପ୍ଲସ୍ ଆଇକନ୍ ଅଛି, ଏଇ ଇଫେକ୍ଟକୁ ଆପଣ ଏଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ସବୁ ପ୍ଲସ୍ ଆଇକନ୍ରେ ଏଇ ଇଫେକ୍ଟକୁ ଏଠି ମୁଁ ଏଡ଼୍ କରିନେଉଛି। ଦେଖନ୍ତୁ, ଏଇ ଇଫେକ୍ଟ ମୁଁ ଏଠି ସବୁ ଏଡ଼୍ କରିନେଲି। ଏଡ଼୍ କରି ନେଇ ସାରିଲା ପରେ ୟାର ଲେୟରକୁ ଆପଣ ଯଦି ଚାହୁଁଛନ୍ତି ଆଉ ଟିକେ ଟିକେ ବଢ଼ିବା ପାଇଁ, ଆଉ ଟିକେ ଟିକେ ବଢ଼େଇ ପାରିବେ। ଦେଖନ୍ତୁ, ତାପରେ ଆପଣ ଯେତିକିରେ ରଖିବା ପାଇଁ ଚାହୁଁଛନ୍ତି, ସେତିକି ରଖିବେ, ବୁଝିଲା? ଦେଖନ୍ତୁ, ଏତିକି ରଖ ହେଇଗଲା। ଇଏ କାମ କମ୍ପ୍ଲିଟ୍ ହେଇଗଲା ପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରିକି ଏଠି ଆପଣ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଏଇଟା ଆମେ କ'ଣ କରିବା? ବେସିକ୍ ଇଫେକ୍ଟ ଦେବା, ବ୍ଲୋର୍, ଗସିଆନ୍ ବ୍ଲୋର୍ ଇଫେକ୍ଟ ଆମେ ଏଇଠି ଦେବା। ଦେଖନ୍ତୁ, ଗସିଆନ୍ ବ୍ଲୋର୍ ଇଫେକ୍ଟ ଏଇଠି ଦେଇକି ଇଫେକ୍ଟ ଆମେ ଏଇଟା ବଢ଼େଇ ଦେଲେ। ଏତିକି ଆପଣ ଇଫେକ୍ଟ, ଆପଣ ଯେତିକି ବ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇଟା ଆପଣ ସେତିକି ବ୍ଲୋର୍ କରିବେ। ଦେଖନ୍ତୁ, ସେଟିଂରେ କ୍ଲିକ୍ କରି ଆପଣ ଯେତିକି ବ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସେତିକି ବ୍ଲୋର୍ କରିବେ। ତାପରେ ୟା ଲେୟରକୁ ଆମେ କ'ଣ କରିବା ନା ଏତିକି ପୁରା ବଢ଼େଇଦେବା। ବଢ଼େଇ ସାରିଲା ପରେ ଆମେ ତାପରେ କ'ଣ କରିବା ନା ଲେୟର ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ୟୁଜ୍ କରିବା, କଲରଫୁଲ୍ ଟେମ୍ପଲେଟ୍ ଭିଡ଼ିଓଟେ, ଯେମିତି କଲର୍ ସବୁ ପତ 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 ହେଉଥିବ, ସବୁ ପ୍ରକାର କଲର୍ ଥିବ, ସେଇ ଟେମ୍ପଲେଟ୍ ଭିଡ଼ିଓଟା ଆମେ ୟୁଜ୍ କରିବା। ଯଦି ସେ ଟେମ୍ପଲେଟ୍ ଭିଡ଼ିଓଟି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇ ଇଫେକ୍ଟକୁ ଆମେ ଏଡ଼୍ କଲେ। ଏଇ ଇଫେକ୍ଟକୁ ଏଡ଼୍ କରିସାରିଲା ପରେ ଆମେ କ'ଣ କରିବା? ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବା, ବୁଝିଲା? ସେଣ୍ଡ ଟୁ ବ୍ୟାକ୍ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆମେ ଏଠି କ'ଣ କରିବା? ଓଭରଅଲ୍ ଆନିମେସନ୍ ନା ସରି, ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିବା। ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିକି ଆପଣ ଏଠି ମଲ୍ଟିପ୍ଲାଏ ହେଉ କିମ୍ବା ଓଭରଲେ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଓଭରଲେ ଉପରେ ମୁଁ କ୍ଲିକ୍ କରିକି ଦେଖିବା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଓଭରଲେ ଉପରେ କ୍ଲିକ୍ କଲାବେଳେ। ତାପରେ ଆମେ ଏଠି କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରି ଯେଉଁ ଫଟୋଟି ଆପଣ ଏଡ଼୍ କରିଥିବେ, ସେଇ ଫଟୋର ଗୋଟେ PNG photo ଆପଣ ଏଠି ଦେଖନ୍ତୁ ଏଡ଼୍ କରିବେ। ଯେଉଁ ଫଟୋଟି ଆପଣ ଏଡ଼୍ କରିଥିବେ, ସେ ଫଟୋର ଆପଣ ଏଠି ଗୋଟେ କ'ଣ କରିବେ ନା PNG ଫଟୋଟା ଆପଣ ଏଠି ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଇ PNG ଫଟୋଟି ଏଠି ଏଡ଼୍ କରିନେଲି। ଏ PNG ଫଟୋଟି ଏଡ଼୍ କରିସାରିଲା ପରେ ଏ ଲେୟର୍କୁ ବଢ଼େଇଦେବା। ବଢ଼େଇ ସାରିଲା ପରେ ଏ PNG ଫଟୋକୁ ଆମେ କ'ଣ କରିବା ନା ଆମେ ସେମିତି ଏକୁ ସିମ୍ପଲ୍ ଏତିକି ଆମେ ବଢ଼େଇଦେଲେ। ଦେଖନ୍ତୁ, PNG ଫଟୋକୁ ଆମେ ସିମ୍ପଲ୍ ଏତିକି ବଢ଼େଇଦେଲେ। ବଢ଼େଇ ସାରିଲା ପରେ ଦେଖନ୍ତୁ, PNG ଫଟୋକୁ ଆମେ ଏତିକି ବଢ଼େଇଲେ। ବଢ଼େଇ ସାରିଲା ପରେ ଆପଣମାନେ କ'ଣ କରିବେ? ଏ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏକୁ କଲର୍ଟିକୁ ଏଠି ପ୍ରଥମେ ଆମେ ହ୍ୱାଇଟ୍ କରିନେବା। ଦେଖନ୍ତୁ, ହ୍ୱାଇଟ୍ କରିକି ଏଇଠି ଆମେ ଗାରଟା ସିମ୍ପଲ୍ ଟାଣିଦେବା। ଗାରଟା ଟାଣି ସାରିଲା ପରେ ଏ ଲେୟର୍କୁ ଆମେ କ'ଣ କରିବା? ଏମିତି ବଢ଼େଇଦେବା। ଦେଖନ୍ତୁ, ଏ ଲେୟର୍କୁ ଆମେ ଏଠି ବଢ଼େଇଦେଲେ, ଫୁଲ୍ ବଢ଼େଇଦେଲେ। ଲେୟର୍କୁ ବଢ଼େଇ ସାରିଲା ପରେ ଆମେ ଏଠି କ'ଣ କରିବା? ଏ ଲେୟର୍କୁ ଆମେ ଏମିତି ପୁରା ଫାଷ୍ଟ କରିଦେଲେ। ତାପରେ ଆମେ କ'ଣ କରିବା? ଏଠି ଗୋଟେ ଭିଡ଼ିଓଟା ଆଡ଼୍ କରିବା, ଲିରିକ୍ସ ଭିଡ଼ିଓଟେ ଆଡ଼୍ କରିବା। ଲିରିକ୍ସ ଭିଡ଼ିଓଟି ଆଡ଼୍ କରିକି ଆମେ ଏଠି କ'ଣ କରିବା? ଦେଖନ୍ତୁ, ଲିରିକ୍ସ ଭିଡ଼ିଓଟା ଆଡ଼୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ବ୍ରିଙ୍ଗ ଫ୍ରଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ମୁଁ ଏଠି ଲିରିକ୍ସ ଭିଡ଼ିଓଟି ଦେଖନ୍ତୁ ଆଡ଼୍ କରିନେଲି। ଦେଖନ୍ତୁ, ହେଇଗଲା। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।